ଦେଖୁନ୍, ଯେତେବେଲେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଲେ ତିନିଟା ଭୂଖଣ୍ଡ ନେଇକରି ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଯାଇଥିଲା। କିନ୍ତୁ ଓଡ଼ିଶା ସରକାର ସବୁବେଲେ ଉତ୍କଳର ଜୟଗାନ କରୁଛେ। ଉତ୍କଳ ନାଁରେ ବଡ଼ ବଡ଼ ୟୁନିଭର୍ସିଟି ମାନେ ଅଛେ, କଳିଙ୍ଗରେ ବଡ଼ ବଡ଼ ଷ୍ଟାଡ଼ିୟମ୍ ମାନେ ଅଛେ, କିନ୍ତୁ କୋଶଲ ନାଁରେ କିଛି ନାଇଁନ। କୋଶଲର ଇତିହାସକେ, କୋଶଲର ଭାଷା ସଂସ୍କୃତିକେ, କୋଶଲର ପରମ୍ପରାକେ ସରକାର ଯେନ୍ ମେଟେଇ ଦେବାର ଗୋଟେ ବ୍ୟବସ୍ଥା, ମେଟେଇ ଦେବାର ଯେନ୍ ଗୋଟେ ପ୍ରୟାସ କରିଛେ, ତ ଆମେ ସେଥିର୍ଲାଗି କେବେ ବି ଉତ୍କଳ ଦିବସ ଆମେ ପାଳନ କରିନାହିଁ କି ଉତ୍କଳ ଆଉ ଉତ୍କଳ ସାଙ୍ଗେ ଆମର କିଛି ସମ୍ପର୍କ ବି ନାଇଁନ। ତ ଆମେ ଆଜି ଉତ୍କଳ ଦିବସକେ ବାଧ୍ୟ ହେଇକରି ଆମେ କଳା ଦିବସ ପାଳନ କରୁଛୁ। ଆଗରୁ ବି ପାଳନ କରୁଥିଲୁ, ଆଜି ବି ପାଳନ କରୁଛୁ, ଆର୍ ଆଗକେ ବି କଳା ଦିବସ ପାଳନ ଏକା କରୁଥିଲୁ।
ଗୋଟେ ରାଜ୍ୟ ବି କାଣା ଅସୁବିଧା ହଉଛି, କାଣା ପ୍ରୋବ୍ଲେମ୍ ରହୁଛି, ଆପଣମାନେ ବିରୋଧ କାଣା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖୁନ୍, ଯେତେବେଲେ ଓଡ଼ିଶା ଆରୁ ଆମେ ଗୋଟେ ଯେତେବେଲେ ଆମର ଓଡ଼ିଶାର ଟୋଟାଲ ରେଭିନ୍ୟୁର 75% କଣ୍ଟ୍ରିବ୍ୟୁଟ୍ ଆମେ କରୁଛୁ, କିନ୍ତୁ ତାର ଟୋଟାଲ ରେଭିନ୍ୟୁର 13ରୁ 14% ଆମର ଇଆଡ଼େ ଖର୍ଚ୍ଚ ହେଇପାରୁଛେ, ବାକି ସବୁ ପଇସା ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛେ। ଫେର୍ ବି ଆମେ ଆଜି ସଫର ହେଇକରି ଅଛୁ। ଆମର ପଇସା, ଖଣି ଖାଦାନ ଆମର, ଜଙ୍ଗଲ ଜମିନ ଆମର, ସବୁ ଆମର ରେଭିନ୍ୟୁରେ ସେମାନେ ଭଲସେ ରହୁଛନ୍। କିନ୍ତୁ ଆଜି ଆମେ ନା ଶିକ୍ଷାରେ ଉନ୍ନତି, ଉନ୍ନତ ସ୍ତରର ୟୁନିଭର୍ସିଟି ମାନେ ଆମର ଆଡ଼େ ଅଛେ, ନା ଗମନାଗମନ ସ୍ତରରେ, ନା ଆମର ଇନ ସ୍ୱାସ୍ଥ୍ୟ ସ୍ତରରେ କାଣା ଅଛେ। ଯଦି ଆମର ଇନର ଦେଖୁନ୍, ଆମର ଇନର ବିଗତ ଦିନରେ ଦୁଇ ଦୁଇଟା ସ୍ୱାସ୍ଥ୍ୟ ମନ୍ତ୍ରୀର ହାଲତ କାଣା ହେଇଥିଲା ଯେ ଗୋଟେ ଛିଟିଆ ରୋଡ଼ ଆକ୍ସିଡେଣ୍ଟ ହେଲେ ବି ସେଟାକୁ ମାନେ ଏୟାର ଲିଫ୍ଟିଂ କରିକିରି ନେବାର ପଡୁଛେ, ଭୁବନେଶ୍ୱର ହସ୍ପିଟାଲରେ ରଖା ପଡୁଛେ। ବିଗତ ଦିନରେ ଆମର ଯେ ଥିଲେ କଂଗ୍ରେସର ପିସିସି ସଭାପତି, ତାଙ୍କର ହାତ ଭାଙ୍ଗିଗଲା ଯେ ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବେ ବୋଲେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କେନ୍ ହିସାବରେ ଥିବା ଆପଣ ଭାବୁନ୍। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ଆଜି ଆମେ ଅବହେଳିତ ଅଛୁ। ସେଥିର୍ଲାଗି ଆମେ ମାନେ ସେପାରେଟ୍ ଷ୍ଟେଟ୍ ଡିମାଣ୍ଡ କରୁଛୁ।
କିଭଳି ଭାବେ ପ୍ରୋଟେଷ୍ଟ କରୁଛନ୍ତି ଆପଣମାନେ?
ଆଜ୍ଞା ଦେଖୁନ୍, ଯେତେବେଲେ ଆମେ ଯଦି ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଖୁନ୍ ଯେ ଆମେରିକାର ପପୁଲେସନ୍ ପାଖାପାଖି 36 କୋଟି, ସେନ 50ଟା ରାଜ୍ୟ ଅଛେ। ତ ଆମର ଯଦି 130 କୋଟି ପପୁଲେସନରେ 100ଟା ରାଜ୍ୟ ହେଲେ ବି କିଛି ଅସୁବିଧା ନାଇଁନ। ଆଉ ଯେନ୍ ମାନେ ଆମର କୋଶଲକେ ବିରୋଧ କରୁଛନ୍, ସେମାନେ ହୁଏତ ଦେଶର ବିକାଶର ବିରୋଧୀ ହେଇଥାଇ ପାରନ୍। ଯଦି ସରକାର କହୁଛେ ଛୋଟ ଛୋଟ ଷ୍ଟେଟ୍ ହେଲେ ଦେଶର ବିକାଶ ହେସି, ଆଉ ଯେନ୍ ମାନେ କୋଶଲ ମାନେ ଅଲଗା ଷ୍ଟେଟ୍ ହେବା ବିରୋଧ କରୁଛନ୍, ସେମାନେ ଭାରତ ଦେଶର ବିରୋଧୀ ହେ, ବିକାଶ ବିରୋଧୀ ହେ, ଯେନ୍ ମାନେ କୋଶଲକେ ବିରୋଧ କରୁଛନ୍। ତ ଯେନ୍ ମାନେ ଦେଶର ବିକାଶ ଚାହୁଁଛନ୍, ସେମାନେ ଆସୁନ୍ ଆର୍ ଛୋଟ ଛୋଟ ରାଜ୍ୟ ଗଠନର ଦାବିକେ ସେମାନେ ସମର୍ଥନ ଜଣାଉନ୍।
ରାଜ୍ୟ ବିଭାଜନକୁ ନେଇକି ଯେନ୍ ହଉଛି, ବିବାଦ ହଉଛି, କାଣା?
ନାଇଁ, ରାଜ୍ୟ ବିବାଦ ହେବାଟା ତ ସ୍ୱାଭାବିକ କଥା ଯେ ଯେନ୍ମାନଙ୍କର ସେମାନଙ୍କର କ୍ଷତି ହେବା, ସେମାନେ ବିବାଦ କରିବେ। କିନ୍ତୁ ଯଦି ଦେଖମା ବେଲେ ଯଦି ଛୋଟ ଛୋଟ ରାଜ୍ୟ ଗଠନ ହେଲେ ଦେଶର ବିକାଶ ହଉଛେ, ତ ଛୋଟ ରାଜ୍ୟ ଗଠନ ହେବାରେ ଅସୁବିଧା କାଣା ଅଛି? ଯଦି ଆମେରିକାର ପପୁଲେସନ୍ 36 କୋଟି ଆର୍ ସେନ 50ଟା ରାଜ୍ୟ ହେଇପାରୁଛେ, ତ ଏଇନା ଆମର 130 ପପୁଲେସନରେ 100ଟା ରାଜ୍ୟ ହେଲେ କ୍ଷତି କାଣା ଅଛି ଆଜ୍ଞା?